ମଧ୍ୟପ୍ରାଚ୍ୟରେ ଘମାଘୋଟ ଯୁଦ୍ଧ ଏବେ ବି ଲାଗି ରହିଛି। ଆମେରିକା ଘାଟିକୁ ଖୋଜି ଖୋଜି ମାରୁଛି ଇରାନ୍। ଦୁବାଇରେ ୟୁଏସ୍ ଦୂତାବାସକୁ ମିସାଇଲ୍ ଆଟାକ୍ ହେଇଛି। ଆକାଶରେ ଗର୍ଜୁଛି ମିସାଇଲ୍, ଚାରିଆଡ଼େ ଆତଙ୍କ। ଷଷ୍ଠ ଦିନରେ ଭୟଙ୍କର ମହାଯୁଦ୍ଧ। ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ଏବଂ ଆମେରିକା ଆକ୍ରମଣର ଅଭିଯୋଗକୁ ନେଇ ବଢୁଛି ମହାବିନାଶ ଆଶଙ୍କା। ରକ୍ତମୁଖା ଇରାନ୍ ଟାର୍ଗେଟରେ ଇସ୍ରାଏଲର ସାମରିକ ମୁଖ୍ୟାଳୟ ଏବଂ ବିଭିନ୍ନ ସ୍ଥାନରେ ଥିବା ଆମେରିକୀୟ ଘାଟି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖ୍ୟ ସାମରିକ ମୁଖ୍ୟାଳୟ କୁହାଯାଉଥିବା ହାକିରିଆ କମ୍ପ୍ଲେକ୍ସ ଉପରେ ଆକ୍ରମଣ କରିଥିବା ଇରାନ ଦାବି କରିଛି। ଟାର୍ଗେଟରେ ଇରାନର ସରକାରୀ କାର୍ଯ୍ୟାଳୟ, ସେନା ଏବଂ ସୁରକ୍ଷା ସଂସ୍ଥା। ସେପଟେ ଇରାନକୁ ପୁଣି କଡ଼ା ଚେତାବନୀ ଶୁଣାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ପ୍ରଥମ ଦୁଇଟି ପ୍ରହାରରେ ଇରାନ ଏକ ପ୍ରକାର ସଫା ହୋଇଯାଇଛି। ତୁରନ୍ତ ପଛକୁ ନ ହଟିଲେ ଆଗକୁ ତୃତୀୟ ଲହର ଆସିବ। 4ରୁ 5 ସପ୍ତାହ ଭିତରେ ଯୁଦ୍ଧ ଶେଷ ହେବ। ଟ୍ରମ୍ପ ଦାବି କରିଛନ୍ତି, ଆମେରିକା ପାଖରେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ସେନା ରହିଛି। ଗତ 47 ବର୍ଷ ଧରି ଇରାନ ଆମେରିକା ଏକ ବଡ଼ ବିପଦ ହୋଇ ରହିଥିଲା ଏବଂ ସେମାନେ ଆମେରିକୀୟଙ୍କର ଜୀବନ ନେଉଥିଲେ। ଟ୍ରମ୍ପ ରାଷ୍ଟ୍ରପତି ଓବାମା ଶାସନ କାଳରେ ହୋଇଥିବା ପରମାଣୁ ଚୁକ୍ତିକୁ ସବୁଠାରୁ ଖରାପ ଡିଲ୍ ବୋଲି ଅଭିହିତ କରିଛନ୍ତି। ତା ସହିତ ଟ୍ରମ୍ପ ଇରାନକୁ ଚେତାବନୀ ଦେଇ କହିଛନ୍ତି, ଯଦି ପାଗଳ ଲୋକଙ୍କ ପାଖରେ ପରମାଣୁ ଅସ୍ତ୍ର ରହେ ତେବେ ପରିସ୍ଥିତି ଭୟଙ୍କର ସୃଷ୍ଟି ହୁଏ। ବର୍ତ୍ତମାନ ଆମେରିକା ସୁରକ୍ଷିତ ସ୍ଥିତିରେ ଅଛି ଏବଂ ଆଗକୁ ଏହି ଅଭିଯାନ ବଢ଼ିବ।
That was a tremendous threat to us for many years. 47 years they've been killing our people and killing people from all over the world. And I think we have great support. And I think if we didn't do it first, they would have done it to Israel and give us a shot if that was possible. And if we didn't terminate the worst deal, one of the worst deals ever made, the Obama nuclear deal, I call it the Obama nuclear deal, where he gave everything to Iran, including a nuclear weapon. It was a road to a nuclear weapon. Bad things would have happened 4 years ago because they would have had a weapon 4 years ago if I didn't terminate that deal. And maybe the biggest factor was the rebuilding of the military in my first term. And then the B-2s hit the, and I use the word obliterate because it really was, it was a complete obliteration of their nuclear potential. When crazy people have nuclear weapons, bad things happen. So we're in very good shape now. I want to let you know that, and we will continue forward.